ବନ୍ଧୁଗାଁ ଥାନା ଅନ୍ତର୍ଗତ ମହାଗୁଡ଼ା ଗ୍ରାମର ସଦାରାମ ମାଣ୍ଡିଙ୍କ ମଝିଆ ଝିଅକୁ ବନ୍ଧୁଗାଁ ନିକଟସ୍ଥ ଗୁମୁଡ଼ାପୁଟ ଗ୍ରାମର ଗୌରୀ ନାମକ ଯୁବକ ସହ ବାହାଘର ଦେଇଥିଲେ ଏବଂ ଉକ୍ତ ବାହାଘର ଭୋଜି ପାଇଁ ନିଜ ଗାଁ ମହାଗୁଡ଼ା ନିଜ ସମ୍ପର୍କୀୟ ଏବଂ ଗାଁ କୁଟୁମ୍ବଙ୍କୁ ଭୋଜି ଖାଇବା ପାଇଁ ଗୁମୁଡ଼ାପୁଟ ଯିବା ନିମନ୍ତେ ସଦାରାମ କୁମ୍ଭାରୀପୁଟ ଠାରୁ ଏକ ମେକ୍ସ୍ ପିକଅପ୍ ଗାଡ଼ି ଭଡ଼ାରେ ଆଣି ମହାଗୁଡ଼ା ଗ୍ରାମର ଲୋକଙ୍କୁ ନେଇଯିବା ସମୟରେ ନୀଲାବାଡ଼ି ଗ୍ରାମ କନ୍ୟାଶ୍ରମ ନିକଟରେ ବାହାଘର ଭୋଜି ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ଯାତ୍ରୀମାନେ ଗାଡ଼ି ତଳେ ଚାପି ହୋଇ ଯାଇଥିବାରୁ ଅନେକ ଲୋକଙ୍କୁ ମାଡ଼ ହୋଇ ଖଣ୍ଡିଆ ଖାବରା ହୋଇଥିଲେ। ଆହତ ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ଧୁଗାଁ ମେଡିକାଲକୁ ନେଇ ଯାଇଥିଲେ। କିନ୍ତୁ ଗଙ୍ଗା ମେଲେକାଙ୍କ ସାନ ପୁଅ ଗାଡ଼ି ତଳେ ଚାପି ହୋଇ ଉଦ୍ଧାର ବିଳମ୍ବ ହୋଇଥିବାରୁ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।